ଆଜି ଶୀତ ଦିନେ ଚାହା ସହିତ ଖାଇବା ପାଇଁ ବିନା ମଇଦାର ଗୋଟେ ନୂଆ ପ୍ରକାର ନିମିକି ବନେଇବା। ଆଉ ଏଇ ଯେଉଁ ନିମିକି ଅଛି, ମୁଁ ପାଳଙ୍ଗ ଶାଗ ଦେଇକି ବନେଇବି। ଆପଣ ପାଳଙ୍ଗ ଶାଗ ଜାଗାରେ ମେଥି ଶାଗ ବି ଦେଇପାରିବେ। ନିମିକି ଦେଖନ୍ତୁ କେତେ କ୍ରିସ୍ପି ଅଛି। ଆପଣ ଥରେ ବନେଇବେ, ଏତେ ସୁଆଦିଆ ନିମିକି, ପୁରା ପୁର ପୁର ହେଇକି ବନିବ ଆଉ ଚାହା ସହିତ ବହୁତ ହି ସୁଆଦିଆ ରହିବ। ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ 2 ବଡ଼ ଚାମଚ ତେଲ ନେଇଯିବା। ତ ତେଲ କଢ଼େଇରେ ପକାଇ ନେଲା ପରେ, ତେଲ ଗରମ ହେଇଗଲା ପରେ ସେଥିରେ ଛୋଟ ଚାମଚରେ 1 ଚାମଚ ଜିରା ପକାଇ ନେବା। ଜିରା ଟିକେ ଫୁଟି ଆସିଲେ ଗ୍ୟାସକୁ ଲୋ ଫ୍ଲେମ୍ କରିବେ। ତାପରେ 1 ଛୋଟ ଚାମଚ ଜିରା ଗୁଣ୍ଡ, 1 ଛୋଟ ଚାମଚ ଧନିଆ ଗୁଣ୍ଡ, 1 ଛୋଟ ଚାମଚ ଚିଲି ଫ୍ଲେକ୍ସ, ଆପଣ ନଥିଲେ ଶୁଖିଲା ଲଙ୍କାକୁ ଛୋଟ ଛୋଟ କରି କାଟି ନେବେ, ପକାଇ ନେବେ। ଆଉ ତାପରେ 2 ଛୋଟ ଚାମଚ ରାଶି ପକାଇ ନେବା। ନିଶ୍ଚୟ ପକାଇବେ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ତ ଏବେ ଆମେ ଲୋ ଫ୍ଲେମ୍ରେ ଏସବୁ ମସଲାକୁ ପ୍ରଥମେ ଟିକେ ଏମିତି ଭାଜି ନେବା। ତ 1 ମିନିଟ୍ ଟିକେ ଭାଜି ନେଲା ପରେ କ'ଣ କରିବା, 1 କପ୍ ପାଳଙ୍ଗ ଶାଗକୁ ଏଇଥିରେ କାଟିକି ପକାଇ ନେବା। ଆପଣ ଶାଗର କ୍ୱାଣ୍ଟିଟି ଟିକେ ବଢ଼େଇ ବି ପାରିବେ। ତା ସହିତ ଆପଣ ପାଳଙ୍ଗ ଶାଗ ଜାଗାରେ ମେଥି ଶାଗ ବି ନେଇପାରିବେ, ତାହାର ଟେଷ୍ଟ ବି ବହୁତ ହି ବଢ଼ିଆ ଆସିବ। ତ ଏଠି ପାଳଙ୍ଗ ଶାଗ ପକାଇ ନେଲା ପରେ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିକି ଟିକେ ମିଶାଇବା। ତାପରେ 2ରୁ 3 ମିନିଟ୍ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ କୁକ୍ କରିବା, ମାନେ ଯେମିତି ଆପଣଙ୍କ ଶାଗର ପାଣି ଅଂଶ ପୁରା ମରିଯିବ। ଦେଖନ୍ତୁ, ପୁରା ପାଣି ଶୁଖିଯାଇଛି। ଶାଗ ଏଇଭଳି ପୁରା ଶୁଖିଲା ହେଇସାରିଲା ପରେ ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା। ଆଉ ସେଇଥିରେ 1 କପ୍ ଅଟା ଏବଂ ଅଧା କପ୍ ମଇଦା ପକାଇ ନେଉଛି। ତ ଆପଣ ପୁରା ଅଟା କିମ୍ବା ପୁରା ମଇଦାରେ ବି ବନେଇ ପାରିବେ। ଅଟା ଆଉ ମଇଦା ପକାଇ ନେଲା ପରେ ଏଠି ଗ୍ୟାସ୍ର ଫ୍ଲେମ୍ ଆମେ ବନ୍ଦ କରି ନେଇଛନ୍ତି। ତ ସେଇ କଢ଼େଇରେ ଆମେ ଏଇ ସବୁକୁ ଭଲ ଭାବେ ମିଶାଇ ନେବା। ପୁରା 1 ମିନିଟ୍ ପାଇଁ ମିଶାଇବେ। ତ ଦେଖନ୍ତୁ, ଭଲ ଭାବେ ମିଶିଗଲା ପରେ ଏବେ ଆମର କଢ଼େଇ ଗରମ ଅଛି। ତ କଢ଼େଇକୁ ସାଇଡ଼୍ରେ ରଖିବା। ଅନ୍ୟପଟେ ଗୋଟେ ଛୋଟ ଗିନା ନେଇକି ସେଥିରେ 2 ଚାମଚ ତେଲ ନେଇଯିବା। ଆଉ ତେଲରେ ଆମେ 2 ଛୋଟ ଚାମଚ ମଇଦା କିମ୍ବା ଅଟା, ଆପଣ ଯାହା ବି ପକାଇ ପାରିବେ, ପକାଇକି ଗୋଟେ ପେଷ୍ଟ ବନେଇ ନେବା। ତ ଦେଖନ୍ତୁ, ଭଲ ଭାବେ ମିଶାଇ ନେବା। ଭଲ ଭାବେ ମିଶାଇ ନେଲା ପରେ ଏମିତିଆ ଗୋଟେ ଅଟା ବା ମଇଦାର ପେଷ୍ଟ ବନେଇ ନେବା। ଏବେ ଏହାକୁ ସାଇଡ଼୍ରେ ରଖିବା। ସେପଟେ ଆମର କଢ଼େଇ ବି ଟିକେ ଥଣ୍ଡା ହେଇଯାଇଛି। ତ ଏବେ ଆମେ ଏହି କଢ଼େଇରେ ହିଁ ଏହି ଅଟାକୁ ଚକଟି ନେବା। ଅଟା ଚକଟିବା ପୂର୍ବରୁ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ବା ଅଧା ଛୋଟ ଚାମଚରୁ ଟିକେ କମ୍ ଲୁଣ ଏବଂ 1 ଛୋଟ ଚାମଚ ଚାଟ୍ ମସଲା ପାଉଡ଼ର ପକାଇ ନେବା। ଏବେ ପୁଣି ଭଲ ଭାବେ ମିଶାଇକି ଅଳ୍ପ ଅଳ୍ପ ପାଣି ଦେଇକି ଯେମିତି ଆମେ ପୁରୀ ବନେଇବା ପାଇଁ ଅଟା ଚକଟନ୍ତି, ସେଇଭଳି ହିଁ ଚକଟି ନେବା। ତାମାନେ ବହୁତ ହି ନରମ କରିବେନି। ଏଠି ମୋତେ ଅଟା ଚକଟିବା ପାଇଁ ପାଖାପାଖି 1 କପ୍ରୁ ଟିକେ କମ୍ ପାଣି ଲାଗିଲା। ତ ପାଣି ଦେଇକି ଏଭଳି ଅଟା ଚକଟି ନେବେ। ତାପରେ ଭଲ ଭାବେ 1 ମିନିଟ୍ ପାଇଁ ଏମିତି ଚକଟି ନେବେ। ତ ଦେଖନ୍ତୁ, ଅଟା ଚକଟା ଏଠି ଆମର ରେଡ଼ି ଅଛି। ଏବେ ଆମେ କ'ଣ କରିବା, ଏଇ ଅଟା ଚକଟାକୁ 3 ଭାଗ କରିନେବା। ତ 3ଟି ଗୁଳା ବନେଇ ନେଲା ପରେ ଗୋଟେ ଗୋଟେ ଗୁଳାରେ ଆମେ ଏଇ ସ୍ନାକ୍ସ ବନେଇବା। ତ ସେଥିପାଇଁ ପ୍ରଥମେ ଟିକେ ମଇଦା ଲଗେଇ ନେବେ। ତାପରେ ଯେମିତି ଆମେ ରୁଟି ବେଲନ୍ତି, ସେଇ ଟାଇପ୍ର ରୁଟି ଗୋଟେ ବନେଇ ନେବା। ଆଉ ତାର ମୋଟା ଦେଖନ୍ତୁ, ପୁରା ଏକ୍ଜାକ୍ଟଲି ଆମର ରୁଟି ଆଉ ପରଟାର ଯେଉଁ ସାଇଜ୍ ରୁହେ, ସେଇ ଟାଇପ୍ର ହିଁ ରଖିବେ। ଏବେ ସ୍ନାକ୍ସରେ ପୁରା ପୁର ପୁର ହେଇକି ଲେୟାର୍ ଆସିବା ପାଇଁ ଏଇ ରୁଟି ଉପରେ ଆମେ ବନେଇକି ରଖିଥିବା ତେଲ ଆଉ ମଇଦାର ପେଷ୍ଟକୁ ଲଗେଇ ନେବା। ତ ଏମିତି ଚାମଚରେ କିମ୍ବା ହାତ ହେଇକି ଏମିତି ପତଳା ଗୋଟେ ଲେୟାର୍ କରିକି ଲଗେଇ ନେବେ। ତ ଏମିତି ଚାରିପଟେ ଲଗେଇ ନେଲା ପରେ ମୁଁ ଯେମିତି ଭିଡ଼ିଓରେ ଫୋଲ୍ଡ କରୁଛି, ସେଇଭଳି ଫୋଲ୍ଡ କରିନେବେ। ତ ଏମିତି ପୁଣି ଫୋଲ୍ଡ କଲେ ପୁରା ଗୋଟେ ଚାରିକୋଣିଆ ପରଟା ଆମେ ଯେମିତି ବନାନ୍ତି, ସେଇ ଟାଇପ୍ର ଫୋଲ୍ଡ କରିନେବେ। ତ ଦେଖନ୍ତୁ, ଏବେ ଆମେ ପୁଣି ୟାକୁ ବେଲିବା ଆଉ ପୁରା ଚାରିକୋଣିଆ ପରଟା ଟାଇପ୍ର ବନେଇ ନେବା। ତ ପୁରା ପତଳା କରିକି ବନେଇବେ। ଚାରିକୋଣିଆ ପରଟା ବନିଗଲା ପରେ ପୁଣି ଥରେ ଆମେ ଯେଉଁ ମଇଦା ଆଉ ତେଲର ପେଷ୍ଟ ରଖିଥିଲେ, ସେଇଥିରୁ 1 ଚାମଚ ଦେଇକି ଏମିତି ଚାରିପଟେ ଲଗେଇ ନେବା, ଯାହାଦ୍ୱାରା କ'ଣ ହେବ ନା ପୁରା ଯେଉଁ ଲେୟାର୍ ହେଇକି ଆସିବ। ଏବେ ପୁଣି ଥରେ ଏମିତି ଦୁଇ ପଟୁ ଫୋଲ୍ଡ କରିନେବା। ଏଭଳି ଫୋଲ୍ଡ କରିସାରିଲା ପରେ ହାତରେ ଏମିତି ଟିକେ ଚାପି ନେବେ। ଦବେଇ ସାରିଲା ପରେ ଆପଣ ଗୋଟେ ଛୁରୀ ନେବେ ଆଉ ତାକୁ ଯେଉଁ ବି ପ୍ରକାର ଆପଣଙ୍କୁ ପିସ୍ ଦରକାର, ସେଇଭଳି କାଟି ନେବେ। ପାଳଙ୍ଗ ଶାଗର ଏଇ ସ୍ନାକ୍ସ ଏତେ ଟେଷ୍ଟି, ଏତେ ଟେଷ୍ଟି, ତ ଆପଣ ଥରେ ବନେଇଲେ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଆଉ ବନେଇବା ପ୍ରୋସେସ୍ ବି ବହୁତ ହି ସହଜ ଅଛି। ତ ଆପଣ ଏଇ ରେସିପି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଏଠି ଦେଖନ୍ତୁ, ଶାଗର ଏଇ ସ୍ନାକ୍ସ କେତେ ସୁନ୍ଦର ଲେୟାର ଲେୟାର ହେଇକି ବା ପୁର ପୁର ହେଇକି ଦେଖାଯାଉଛି। ୟାକୁ ସାଇଡ଼୍ରେ ରଖିବା ଆଉ ସେମ୍ ପ୍ରୋସେସ୍ରେ ବଳି ଯାଇଥିବା ଯେଉଁ ଗୁଳା ଥିଲା, ସେଇଥିରେ ଆମେ ଏମିତି କାଟିକି ଛୋଟ ଛୋଟ ପିସ୍ କରିକି ରେଡ଼ି କରିନେବା। ତ ସବୁଗୁଡ଼ା ପ୍ରଥମେ ଏମିତି ପିସ୍ କରିକି ବନେଇ ନେବେ, ତାପରେ ୟାକୁ ଛାଣିବେ। ଛାଣିବା ପାଇଁ କଡ଼େଇରେ ସଫିସିଏଣ୍ଟ ତେଲ ନେଇଯିବା। ତେଲ ଗରମ ହେଇସାରିଲା ପରେ ଗ୍ୟାସ୍କୁ ଲୋ କିମ୍ବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ଯେତିକି ଆପଣଙ୍କ ଜାଗା ହେବ ତାକୁ ଧରିକି ପକାଇବା। ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ସମୟ ଦେଇକି ୟାକୁ ଛାଣିବେ। ଏଠି ଦେଖନ୍ତୁ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ଦେଢ଼ ମିନିଟ୍ କୁକ୍ ହେଇସାରିଲା ପରେ ଆପଣ ଏମିତି ଓଲଟେଇ ନେବେ। ତ ମୁଁ ଏଠି ପାଖାପାଖି 9ରୁ 10 ପିସ୍ ପକାଇ ନେଇଛି। ଆଉ ଆପଣ ଏଇ ସ୍ନାକ୍ସ ବନେଇବା ପାଇଁ ଜମା ହାଇ ଫ୍ଲେମ୍ ଦେବେନି। ହାଇ ଫ୍ଲେମ୍ ଦେଲେ ଭିତରୁ ଲେୟାର୍ ଆସିବନି ଆଉ କଞ୍ଚା ରହିଯିବ। ତ ଏମିତି ଲୋ କିମ୍ବା ଲୋଠୁ ଟିକେ ମିଡ଼ିୟମ୍ ଫ୍ଲେମ୍ କରିକି 4-5 ମିନିଟ୍ ପୁରା ସମୟ ଦେଇକି ଛାଣିଲେ ଦେଖନ୍ତୁ ପୁରା ଲେୟର୍ସ ଗୁଡ଼ା କେମିତି ଦେଖାଯାଉଛି। ଦେଖନ୍ତୁ, କମ୍ ଜାଳ ଦେଇକି ଟିକେ ସମୟ ଦେଇକି ଏମିତି ଛାଣି ନେଲା ପରେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବାକୁ ଆସିଲେ ଆପଣ ଏହାକୁ ବାହାର କରିନେବେ। ବନେଇବା ପ୍ରୋସେସ୍ ବି ବହୁତ ହି ସିମ୍ପଲ୍ ଅଛି। ତ ଆପଣ ଥରେ ଏଇ ସ୍ନାକ୍ସକୁ ନିଶ୍ଚୟ ବନାନ୍ତୁ, ଚାହା ସହିତ ବହୁତ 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 ହି ଟେଷ୍ଟି ରହିବ। ସେମ୍ ପ୍ରୋସେସ୍ ଫଲୋ କରିକି ଆମେ ସବୁଗୁଡ଼ା ସ୍ନାକ୍ସ ବନେଇ ନେବା। ତ ସବୁଗୁଡ଼ାରେ ଦେଖନ୍ତୁ ଏମିତି ଲେୟର୍ସ ଆସିଛି। ସମୋସା କ'ଣ, ନିମିକି କ'ଣ, ତାକୁ ବି ଆପଣ ସାଇଡ଼୍ରେ ରଖିକି ଏହାକୁ ଖାଇବା ପସନ୍ଦ କରିବେ। ତ ପାଳଙ୍ଗ ଶାଗର ଏହି ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।